ଗୋଟିଏ ଜାଗାରେ ଆସିଲା, ପୁଣି ଆପଣ କେମିତି କହୁଛନ୍ତି ଓଡ଼ିଶାରେ ଆସିବ?
ସେମିତି କହିହବ? ଏମାନେ ଶାସନରେ ଥିଲେ, ବିଦାୟ ହେଇଛନ୍ତି। ଏଥି ଦି ତିନିଟା କେବଳ ମଧ୍ୟପ୍ରଦେଶ ନଥିଲା, ଗୋଟେ ଭୋଟରକୁ 10,000 ଦେଇଛନ୍ତି। ଦେଖୁଛ, ବଲାଙ୍ଗୀରରେ କେଇଟା ବିଜେପି ଟଙ୍କା ବାହାରିଲାଣି। ସେ ଯୋଉ ସାହୁ ବ୍ରଦର୍ସ, ସେ ଚାରି ପୁରୁଷରୁ ଧନୀ, ଇଣ୍ଡିଆର ସମସ୍ତଙ୍କୁ ପଇସା ଦିଅନ୍ତି। ମୁଁ ଭଲ ଭାବେ ଜାଣେ। ବିଜେପି ନିଏ, ବିଜେଡି ନିଏ, କଂଗ୍ରେସ ନିଏ, ସମସ୍ତେ ନିଅନ୍ତି। ଯେତେ ଦଳ ଓଡ଼ିଶାରେ, ୱେଷ୍ଟବେଙ୍ଗଲ ନେଇଛି, ବିହାର ନେଇଛି, ନୀତିଶ ନେଇଛି। ତେଣୁ ବଡ଼ କଥା ନୁହଁ।
ସୁରବାବୁ, ମୋଦି କହୁଛନ୍ତି
ଟଙ୍କା ଗୁଡ଼ା ଯେତେବେଳେ ବିଜେପିର ଆଣି ଥୋଇଲେ, କିଏ ଗୋଟେ ଦେଖିକିରି ଇଣ୍ଟିମେଟ୍ କରିଦେଲା, ଯାକି ରେଡ୍ ହେଇ ଏତେ ଟଙ୍କା ବାହାରୁଛି। ଆଏ ମୋଦି, ମୋତେ କେତେ ଲୋକ କହିଛନ୍ତି ସମ୍ମାନ ଦେଇ ଆପଣଙ୍କୁ କହିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ, ନହେଲେ ବୟସରେ ସାନ ତମେ ମୋଠୁ। ଆଏ ମୋଦି, ସେ ଯୋଉ ନୋଟ ଯାହାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରେ କିଏ ବଇଛନ୍ତି? ତମ ଏମପି, ତମ ଚେୟାରମ୍ୟାନ, ତମ ଏମଏଲଏ, ବିଜେପିର, ବିଜେପି ପଇସା ସେ। ତେମେ କ'ଣ ଉଖୁରଉଛେ? ଲୁଟ କରିସାରିଲଣି ଭାରତବର୍ଷକୁ। କ୍ରୋମରେ ଖାଇଲ, ଲୁହାପଥରେ ଖାଇଲ, କୋଇଲାରେ ଖାଇଲ, ଏରୋଡ୍ରମ ବିକ୍ରି କରି ଖାଇଲ, ବନ୍ଦର ବିକ୍ରି କରି ଖାଇଲ, ଜିଏସଟିରେ ଖାଇଲ, ତେଲ ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ। ଖାଇଯା ଆଉ 4 ମାସେ ମୋଦି, ଖାଇଯାଅ। ୟାର ଜବାବ 2024 କଂଗ୍ରେସକୁ ଦେବେ ଲୋକ।
ସେ ପଇସା।
ରାହୁଲ ଗାନ୍ଧୀ ସେଠି, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବାହାରିବା ଦରକାର। ସେଇଥିପାଇଁ ମୁଁ ଡିମାଣ୍ଡ କରିଛି, ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି କରଉ। ନେତା ଅଛନ୍ତି ନା ନାହିଁ, ମନ୍ତ୍ରୀ ଅଛନ୍ତି ନା ନାହିଁ, ବ୍ୟବସାୟୀ ଅଛନ୍ତି, ଆଇଏଏସ୍, ଓଏଏସ୍, ଇଞ୍ଜିନିୟର କିଏ ସବୁ ଅଛନ୍ତି, ଏକ୍ସାଇଜ ବାଲା ବାହାର କର। ଏତେ ପବ୍ଲିକ ମନି, 400 କୋଟି ଟଙ୍କା ମିଳିଲାଣି, କମ୍ କଥା ନୁହଁ। ଯେଉଁମାନେ ଏଥିରେ ଦାୟୀ, ଏତେ ବାଟ ଗଲା କେମିତି, ଏତେ ପଇସା ଆସିଲା କେମିତି, ରହିଲା କେମିତି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରେ ପନିଶମେଣ୍ଟ ଦେବା ବ୍ୟବସ୍ଥା କରାଯାଉ।